ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ହେଉଛି ଦୀପାବଳି। ମୋ ତରଫରୁ, ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭ ଦୀପାବଳି। ଦୀପାବଳି ହେଉଛି ଆଲୋକର ପର୍ବ। ସମସ୍ତେ ଦୀପାବଳି ପାଳନ୍ତୁ, କିନ୍ତୁ ଯତ୍ନର ସହକାରେ ପାଳନ୍ତୁ, ଯେମିତି କାହାର କୌଣସି ଅସୁବିଧା ନ ହୁଏ। ଏହି ଦୀପାବଳିରେ ସମସ୍ତଙ୍କୁ ଢେର ସାରା ଖୁସି ମିଳୁ। ଚାଲନ୍ତୁ ଏବେ ଦେଖିବା ଆମ ଘର କିଭଳି ସଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଘରେ ସବୁ ଲାଇଟ୍ ସବୁ ପଡ଼ିଗଲାଣି, ଆଉ ବାକି ଖାଲି ସନ୍ଧ୍ୟାକୁ ୱେଟ୍। ସନ୍ଧ୍ୟା ହେଲା ମାତ୍ରେ କି ସବୁ ଲାଇଟ୍ ସବୁ ଲାଗିଯିବ। ତ ଏବେ ମୁଁ ଟିକେ ଚଉରାରେ ମୁରୁଜ ପକାଇ ନେବି। ଚାଲନ୍ତୁ ଦେଖିବା ମୁଁ ଏବେ କେମିତି ମୁରୁଜ ଫାଇନାଲି ମୁଁ ମୁରୁଜଟା କମ୍ପ୍ଲିଟ୍ କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମୁରୁଜ ପକା ଚାଲିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆମର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ କମେଣ୍ଟ କରିବେ। ଦୀପାବଳି ପାଇଁ ରାନୀ ବି ଏବେ ଆସିକି ପହଞ୍ଚି ସାରିଲାଣି। ବୋଉ ମଧ୍ୟ ଏପଟେ ଦୀପ ସଜାଡ଼ି ସାରିଲେଣି। ଫାଇନାଲି ମୋର ଏବେ ମୁରୁଜ ପକା ସରିଲା। ମୁରୁଜ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଯେହେତୁ ଏବେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୁଁ ଆଉ ବେଶୀ ମୁରୁଜ ପକେଇଲିନି, ଅଳ୍ପ ହିଁ ପକେଇ ନେଲି। ତ ବୋଉ ସନ୍ଧ୍ୟା ଦେଇ ସାରିଲେଣି। ଏବେ ସବୁଆଡ଼େ ଦୀପ ଲଗାହବ, ମହମବତୀ ଲଗାହବ। ବୋଉ ଏବେ ଦୀପ ଲଗାଉଛନ୍ତି। ଏବେ ଘରେ ସବୁଆଡ଼େ ସଜା ଚାଲିଛି। ରାନୀ ଆସ। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ଘର ଆଗରେ ଦୀପ ଲାଗିଗଲାଣି। ଦେଖନ୍ତୁ ସାଙ୍ଗମାନେ, ରାନୀ ଏବେ ଯାଇକି ଘରେ ଲୁଚିଛି, କାହିଁକିନା ଯେହେତୁ ବାହାରେ ବାଣ ଫୁଟୁଛି, ସିଏ ତାକୁ ଡର ଲାଗୁଛି, ତ ସେଥିପାଇଁ ସେ ଆସି ଘରେ ଲୁଚିଛି। ଆସ ଯିବା, ଆସ ଯିବା, ଆସ। ଚାଲ ନା ଦେଖିବ ସବୁ କେତେ ସଜା ହେଇଛି। ଚାଲ ନା ଦେଖିବ ସବୁ କେତେ ସଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ରାନୀ ଫାଇନାଲି ଏବେ ବାହାରକୁ ହିଁ ଆସିଲା, ଯେହେତୁ ଏବେ ଟିକେ ବାଣ କମ୍ ଫୁଟା ହେଉଛି, ତ ସେଥିପାଇଁ ମୁଁ ତାକୁ ଡାକିକିନା ବାହାରକୁ ଆଣିଛି। ରାନୀକୁ ମାନେ ବାଣ ଫୁଟିଲେ ତାକୁ ବହୁତ ଡର ଲାଗେ। ସାମାନ୍ୟ ବେଲୁନଟା ବି ଫୁଟିଗଲେ ସେଥିପାଇଁ ସେ ବହୁତ ଡରିଯାଏ। ଫାଇନାଲି ଏବେ ସବୁ ଲାଇଟ୍ ଜଳିବା ଷ୍ଟାର୍ଟ କରେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଘର ଡେକୋରେସନଟା କେମିତି ହେଇଛି ଦେଖନ୍ତୁ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ ଦେଖିକି ରାନୀ ଏବେ ବହୁତ ଖୁସି। ଦେଖନ୍ତୁ ସାଙ୍ଗମାନେ, ଏବେ ଦୂରରୁ ମୁଁ ଦେଖେଇ ନେଉଛି। ଫାଇନାଲି ଏବେ ରାସ୍ତା ପାଖରେ ବି ଦୁଇଟା ମହମବତୀ ଲଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆମ ସାଇଡ଼୍ ଘର ବି ତାଙ୍କର ବି ବହୁତ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଗେ ଆଗେ ରାନୀ ପଳେଇ ଆସିଲାଣି।
କାକା ଆସିଲା।
ରାନୀ, ରାନୀ, ଟିକେ ହାଇ କରିଦିଅ ନା, ଟିକେ ଅନେଇକି ସ୍ମାଇଲ୍ ଦିଅ ନା। ଭାଇ ମାର୍କେଟ ଯାଇଥିଲେ, ଏବେ ଆସିଲେଣି। ଦେଖନ୍ତୁ ସାଙ୍ଗମାନେ, ରାନୀ ଏବେ ଖେଳୁଛି। ରାନୀ, ଗୋଟେ ଝରାବତୀ ଝରେଇବ ନା? ଗୋଟେ ଝରାବତୀ ଝରେଇବ ନା? ରାନୀ, ଧର। ଦେଖନ୍ତୁ ସାଙ୍ଗମାନେ, ରାନୀକୁ ଡର ଲାଗୁଛି, ସେଥିପାଇଁ ସେ ଧରୁନି। ରାନୀ, ଧର। ରାନୀ, ନିଅ। ନେ। ଦେଖନ୍ତୁ ସାଙ୍ଗମାନେ, ଭାଇ ମାର୍କେଟରୁ ଏଇସବୁ ଜିନିଷ ଆଣିଛନ୍ତି। ଦୁଇଟା ଆକାଶ ଛତା ଆଉ ବାକି ଝରାବତୀ, ଦୀପ ଆଉ ସବୁ ଏମିତି ସବୁ ଆଣିଛନ୍ତି। ମୁଁ ଏବେ ଆମ ପୁରୁଣା ଘରକୁ ଯିବି ମହମବତୀ ଲଗେଇବା ପାଇଁ, ଯାଇକି ଆପଣଙ୍କୁ ଦେଖାଉଛି। ପହଞ୍ଚିଗଲି। ଫାଇନାଲି ଏବେ ଏଠି ସବୁ ମହମବତୀ ଲଗେଇ ସାରିଲି। ଏବେ ଘରକୁ ଯିବି, ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଇକି ଆସିବା ଭିତରେ ରାନୀ ଏତିକି ସବୁ ସାପ ଲଗେଇ ସାରିଲାଣି, ଲଗେଇକିନା ଏଠି ବସିଛି। ଭାଇ ଏବେ ଗୋଟେ କୁମ୍ପି ଲଗେଇବେ। ହାତ ଟିକେ ଉଠେଇଦେଲା। ରାନୀ, ଆସ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଏଇଟା ବୁଲୁଛି।
ସେଇଠି ବସ, ସେଇଠି ବସ।
ହୁଁ।
ସେଇଠି ବସ। ଏ ସବୁ ଏକା ବେଳେ କରନି।
ରାନୀ, ଆସ ଏଠିକି, ଏଠି ଛିଡ଼ା ହୁଅ, ଏଠି ଆବ। ରାନୀ, ହେଇ ରାନୀ। କଣା ହେଇଛି। ଏଇ ଅନା ଉପରକୁ ଶୁଣୁମା ଉପରେ।
No, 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 no.
କାଇଁ କାଇଁ, କୁଆଡ଼େ ଗଲା ରାନୀମା? କୁଆଡ଼େ ଗଲା? କାଇଁ କାଇଁ?
ସେଠି ଗଛରେ ବାଜିକି ଗଲା, ଗଛରେ ବାଜିଗଲା।
କାଇଁ?
ନା, ସେଟା ଫଟୋ ପକେଇବା ନାକି ହେଲା।
ହଁ ହଁ ହଁ।
ଦେଖନ୍ତୁ ସାଙ୍ଗମାନେ, ଆକାଶ ତାର ବହୁତ ଦୂରକୁ ଯାଇଛି। ରାନୀ କାଇଁ? ରାନୀ କାଇଁ? କାଇଁ ଲୁଚିଗଲା।
ଯାଉ, ଆଉ ଛାଡ଼ିବା, ଆଉ ଛାଡ଼ିବା।
ଦେଖନ୍ତୁ ସାଙ୍ଗମାନେ, ରାନୀ ଠିଆ ହେଇକିନା ଦେଖୁଛି। କାଇଁ ଲୋ ମା, ସରିଗଲା ନା? ହଁ କାକା, ଆଉ ଲଗେଇଦବ, ଆଉ ଲଗେଇଦବ। ସରିଗଲା ନା? ଏପଟ ଦିଟା ଲଗେଇ, ସେପଟ ଗୁଡ଼ା ଆଉ ଉଠିବନି। ଦେଖନ୍ତୁ ସାଙ୍ଗମାନେ, ରାନୀ ଏଇଠି ବସିକିନା ଦେଖୁଛି। ରାନୀ, ଟିକେ ସ୍ମାଇଲ୍ ଦିଅ ନା। ହଁ, ସେଇଟା ଥାଉ। ହଁ, ହାପା। ରାନୀ ସହିତ ଦୀପାବଳିର ମସ୍ତି ଆଜି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଦେଖାହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।